ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଗୋପାଳ ଚନ୍ଦ୍ର ରାଜ, ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ପଙ୍କ୍ତି ରହିଛି କୁମ୍ଭ ରାଶି ପାଇଁ। କୁମ୍ଭ ରାଶି ନିଶ୍ଚିତ ଭାବରେ ଏବେ ସ୍ୱାସ୍ଥ୍ୟକୁ ଜଗିବାର ସମୟ ଆପଣଙ୍କର, ଏବଂ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ସାତ୍ତ୍ୱିକ ଆହାରକୁ ସବୁବେଳେ ଗ୍ରହଣ କରନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଇଏ ଆମେ କହୁନୁ, ଇଏ କଥାଟା ଗ୍ରହଙ୍କର ସ୍ଥିତି ଆପଣଙ୍କର ଦର୍ଶାଉଛି। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆପଣଙ୍କର କୁମ୍ଭ ରାଶିର କଥା। କୁମ୍ଭ ରାଶି ଆଜି ଶୁଭ ଅବସରରେ ଆପଣଙ୍କର ଯିଏ ଅଷ୍ଟମାଧିପତି, ଯିଏ ଆପଣଙ୍କର ରୋଗର ଅଧିପତି ବୁଧ, ସିଏ ଆପଣଙ୍କର ଆସି ଲଗ୍ନରେ ବିରାଜମାନ ହେବେ। ତେଣୁ ଯେତେବେଳେ ଅଷ୍ଟମାଧିପତି, ସିଏ ହୁଏତ ଆପଣ ପଞ୍ଚମାଧିପତି ହେଇପାରନ୍ତି, କିନ୍ତୁ ସିଏ ମଧ୍ୟ ଅଷ୍ଟମାଧିପତି, ସିଏ ଆସିକି ଆପଣଙ୍କ ଲଗ୍ନ ସ୍ଥାନରେ ରହୁଛନ୍ତି, ମନେ ରଖନ୍ତୁ। ତେଣୁ ଆପଣଙ୍କ ସ୍ଥିତିକୁ ଯଦି ଆମେ ଦେଖିବା, ଆପଣଙ୍କର ଶନି ସପ୍ତାହରେ ବର୍ତ୍ତମାନ ପିକ୍ ଷ୍ଟେଜରେ ଅଛନ୍ତି। ଶନି ସପ୍ତାହ ମଧ୍ୟ ଆପଣଙ୍କୁ ଆହୁରି ରହିଲାଣି 2.5 ବର୍ଷ। ତେଣୁ ଇଏ ଲଗ୍ନ ସ୍ଥାନରେ ପୁଣି ଅଛନ୍ତି କିଏ? ଶନି ଅଛନ୍ତି। ଇଏ ବୁଧ ଆସିକି ଅଷ୍ଟମାଧିପତି ମିଳିତ ହେଲେ ଆପଣଙ୍କର ଲଗ୍ନ ସ୍ଥାନରେ। ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଅଛନ୍ତି କିଏ ନା ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶୁକ୍ର ଏବଂ ଆପଣଙ୍କର ରାହୁ। ସିଏ ଦୃଷ୍ଟି ଦେଉଛନ୍ତି କାହାକୁ? ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି କେତୁ ଉପରେ। ଅଷ୍ଟମରେ ଆପଣଙ୍କ କେତୁ ବିଦ୍ୟମାନ, ମନେ ରଖନ୍ତୁ। ତେଣୁ ଯେତେବେଳେ ଆପଣଙ୍କର ବୃହସ୍ପତି ପୁଣି ଅଛନ୍ତି ଚତୁର୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ ଅଛନ୍ତି କିଏ? ମଙ୍ଗଳ। ପଞ୍ଚମ ସ୍ଥାନରେ ମଙ୍ଗଳ ରହି ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି କାହାକୁ ନା ଅଷ୍ଟମ ସ୍ଥାନରେ ଥିବା କେତୁଙ୍କୁ। ତେଣୁ ଅଷ୍ଟମ ସ୍ଥାନକୁ କେତେ ଜଣଙ୍କର ଦୃଷ୍ଟି ପଡ଼ିଲା ଆପଣ ଦେଖନ୍ତୁ। ଅଷ୍ଟମ ସ୍ଥାନକୁ ଯିଏକି ମୃତ୍ୟୁ ସ୍ଥାନ ବା ରୋଗର ସ୍ଥାନ, ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼ିଲା ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା ମଧ୍ୟ, ଆପଣଙ୍କର ରାହୁ ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଅଷ୍ଟମ ସ୍ଥାନକୁ ପଡ଼ିଲା। ଆପଣଙ୍କର ଅଷ୍ଟମାଧିପତି ଯିଏ ଆପଣଙ୍କର ବୁଧ, ସିଏ ଆସିକି ଲଗ୍ନରେ ବିରାଜମାନ କଲେ। ତେଣୁ ଇଏ ଯୋଗ ଯାହା ଦର୍ଶାଉଛି, ଇଏ ନିଶ୍ଚିତ ଭାବରେ ଦେହ ଖରାପକୁ ଇଣ୍ଡିକେଟ୍ କରେଇବ। ଆପଣ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଆପଣଙ୍କୁ ପରିଶାନ କରେଇବ। ଇଏ ସମୟ ଆସିଯାଉଛି ଧୀରେ ଧୀରେ, କାରଣ ଆପଣ ଧୀରେ ଧୀରେ ସବୁ ଯାକ ଗ୍ରହ ବର୍ତ୍ତମାନ ଚାଲୁଛନ୍ତି କେଉଁଠିକି? ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯିବେ ସବୁ ଯାକ ଗ୍ରହ, ମନେ ରଖନ୍ତୁ। 6 6ଟି ଗ୍ରହ ମାର୍ଚ୍ଚ 29 ବେଳକୁ ଯେତେବେଳେ ଆସିଯିବ, 6 6ଟି ଗ୍ରହ ଆପଣଙ୍କର ମୀନ ରାଶିରେ ଗତାଗତ କରିବେ, ରହିବେ ସବୁ। ଇଏ ସମସ୍ତେ ସେଇ ଅଷ୍ଟମ ସ୍ଥାନକୁ କେତୁ ଉପରେ ଦୃଷ୍ଟି ନିକ୍ଷେପ କରିବେ, ମନେ ରଖନ୍ତୁ। ଯେତେବେଳେ ଅଷ୍ଟମ ସ୍ଥାନ କେତୁ ଆପଣଙ୍କର ରହିଛନ୍ତି ଏବଂ ଯେତେବେଳେ 6 6ଟି ଗ୍ରହଙ୍କର ଦୃଷ୍ଟି ପଡ଼ିବ କେତୁ ଉପରେ, ଇଏ ଏବଂ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ପଡ଼ିବ କେତୁ ଉପରେ ଅଷ୍ଟମ ସ୍ଥାନକୁ, ଇଏ 7 7ଟି ଗ୍ରହଙ୍କର ଦୃଷ୍ଟି ପଡ଼ିଯିବ କେତୁ ଉପରେ, ମନେ ରଖନ୍ତୁ। ଇଏ ସୁନ୍ଦର ଭାବରେ ଯେତେବେଳେ ଇଏ ସମୟ ଆସିବ, ଆଉ ମଙ୍ଗଳଙ୍କର ପୁଣି ସେମାନେ ସବୁଯାକ ଗ୍ରହ ଆପଣଙ୍କର କେତୁଙ୍କ ଦୃଷ୍ଟି, କେତୁଙ୍କୁ ସବୁଯାକ ଗ୍ରହ ଦେଖିବେ, ଦେଖନ୍ତୁ। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁର୍ଯୋଗ ଆପଣ ସ୍ୱାସ୍ଥ୍ୟ ପାଇଁ। ମୁଁ କହିଥିଲି ଆଜି ଆପଣଙ୍କୁ, ଅନ୍ୟ ପ୍ରକାର ଧନ ଆସିପାରେ ଆପଣଙ୍କ ପାଖକୁ, ପଇସା ଆସିପାରେ, ସବୁ ପ୍ରକାର ଶୁଭ ହେଇପାରେ, କିନ୍ତୁ କୁମ୍ଭ ରାଶି ବ୍ୟକ୍ତି ବିଶେଷକୁ ମୁଁ ଏତିକି ସତର୍କ କରାଇବି, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁ ମୂଳ ମନ୍ତ୍ର ହେଉଛି ଖାଦ୍ୟ। ଖାଦ୍ୟକୁ ଯଥାସମ୍ଭବ ଆପଣ ସାତ୍ତ୍ୱିକ କରିଦିଅନ୍ତୁ। ଏ ସମୟ ଆଜିଠାରୁ ଯେତେବେଳେ ବୁଧ ସୂଚନା ଦେଉଛନ୍ତି ଲଗ୍ନକୁ ଆସିକି, ହେ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ମୁଁ ଅଷ୍ଟମାଧିପତି, ମୁଁ ହେଲି ଗ୍ରୀନ୍ର ମାଲିକ, ସବୁଜ ପନିପରିବାର ମାଲିକ, ଫଳମୂଳର ମାଲିକ। ତେଣୁ ତମେ ଗ୍ରୀନ୍କୁ ଛାଡ଼ି ତମେ ଆମିଷାଶୀ ହୁଅ ନାହିଁ, ମାଛ ମାଂସକୁ ବର୍ଜନ କର, ନହେଲେ ଯେଉଁ ପନିସମେଣ୍ଟ ପାଇବ ତମେ ସେ ପନିସମେଣ୍ଟରୁ କେବେ ପସ୍ତେଇ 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 ହନ୍ତସନ୍ତ ନିଶ୍ଚିତ ଭାବରେ ହେବ। ଇଏ ହେଲା ବୁଧଙ୍କର ବାର୍ତ୍ତା। ଆଜି ଯେତେବେଳେ ଚଳୁଛନ୍ତି ଲଗ୍ନ ସ୍ଥାନକୁ ବୁଧ, ଇଏ ବାର୍ତ୍ତା ଦେଉଛନ୍ତି ଆପଣଙ୍କୁ, ମନେ ରଖନ୍ତୁ। ଯେତେବେଳେ ସବୁ ଗ୍ରହଙ୍କର ଦୃଷ୍ଟି ପଡ଼ିବ ଅଷ୍ଟମ ସ୍ଥାନକୁ, ଇଏ ଯେତେବେଳେ ଧୀରେ ଧୀରେ ମାଡ଼ି ଚାଲିଛନ୍ତି ଗ୍ରହମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବା ପାଇଁ, ମୁଁ ଆପଣଙ୍କୁ ଆଜି ଏ ଆଷ୍ଟ୍ରୋପାମ ସେଣ୍ଟର ମାଧ୍ୟମରେ ବାର୍ତ୍ତା ଦେବି ସମସ୍ତଙ୍କୁ, ମାର୍ଚ୍ଚ 29 ସୁଦ୍ଧା ଆପଣମାନେ ଆମିଷକୁ ବର୍ଜନ କରନ୍ତୁ ନିଶ୍ଚିତ ଭାବରେ, ନହେଲେ ଏ ସବୁ ଯାକ ଗ୍ରହ ଅଷ୍ଟମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବେ।
ଇଏ ଛଅ ଛଅଟି ଗ୍ରହଙ୍କର ଦୃଷ୍ଟି ପଡ଼ିବ ଅଷ୍ଟମ ସ୍ଥାନକୁ। ଇଏ ପୁଣି ଆପଣଙ୍କର ବୃହସ୍ପତି ହୁଅନ୍ତୁ, ଆଉ ବୃହସ୍ପତିଙ୍କ ଚତୁର୍ଥ ସ୍ଥାନରେ ଅଛନ୍ତି, ପଞ୍ଚମ ଦୃଷ୍ଟିରେ ସେ ଦେଖିବେ ସେଇ ଅଷ୍ଟମ ସ୍ଥାନକୁ। ମଙ୍ଗଳ ଅଛନ୍ତି ପଞ୍ଚମରେ, ସେ ଚତୁର୍ଥ ଦୃଷ୍ଟିରେ ଦେଖିବେ ସେଇ ଅଷ୍ଟମକୁ। ଇଏ ସାତ ଆଠ ଆଠଟି ଗ୍ରହଙ୍କର ଦୃଷ୍ଟି ପଡ଼ିବ ଆପଣଙ୍କର ଅଷ୍ଟମ ସ୍ଥାନକୁ। ବି କେୟାରଫୁଲ୍। ସବୁ ସିଂହ ରାଶିର ବ୍ୟକ୍ତି ବିଶେଷ ମୁଁ ସତର୍କ କରିବାକୁ ଚାହିଁବି। ନିଶ୍ଚିତ ଭାବେ ସମସ୍ତେ ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହୋଇସାରିବଣି ଏବଂ ଅତି ସ୍ୱାସ୍ଥ୍ୟର ଅତି ବିପର୍ଯ୍ୟସ୍ତ ସମୟ ଆପଣଙ୍କ ପାଇଁ ଆସୁଛୁ। ଆପଣ ସାବଧାନ ହେଇଯାଆନ୍ତୁ। ଖାଦ୍ୟ ଟୋଟାଲ ସାତ୍ତ୍ୱିକ କରିଦିଅନ୍ତୁ। କୌଣସି ଉପାୟରେ ରାଜସିକ ତାମସିକ ଖାଦ୍ୟକୁ ବର୍ଜନ କରିଦିଅନ୍ତୁ ବର୍ତ୍ତମାନ ଏବଂ ଖାଦ୍ୟକୁ ସାତ୍ତ୍ୱିକ ନିରାମିଷ ଟୋଟାଲ କରନ୍ତୁ, ସାତ୍ତ୍ୱିକ କରନ୍ତୁ। ନହେଲେ ଯେଉଁ ରୋଗ ଆସିବ, ସେ ରୋଗକୁ ଡାକ୍ତର କ'ଣ ତାଙ୍କ ବାପ ବି ଚିହ୍ନି ପାରିବ ନାହିଁ, ମନେ ରଖନ୍ତୁ। ଇଏ ଗ୍ରହମାନଙ୍କର ଦୃଷ୍ଟି, ଇଏ ଯେତେବେଳେ ରାହୁ କେତୁ, କେତୁ ହେଲେ ଗୁପ୍ତ ରୋଗର କାରକ, ଯେଉଁ ରୋଗ କି ଡାକ୍ତର ସହଜରେ ଚିହ୍ନଟ କରିପାରିବେ ନାହିଁ, ମନେ ରଖନ୍ତୁ। ତେଣୁ ଏ ସ୍ଥିତି ଯେଉଁ ରହିଛି ଆପଣଙ୍କର, ଆପଣଙ୍କୁ ମୁଁ ସତର୍କ କରିବାକୁ ଚାହେଁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ। ତେଣୁ ମୁଁ ଆପଣଙ୍କର ଆମ ସେଣ୍ଟର ତରଫରୁ ଆମେ ସବୁ କୁମ୍ଭ ରାଶିଙ୍କର ମଙ୍ଗଳ ମନାସୁଛୁ। ସବୁ କୁମ୍ଭ ରାଶିକୁ ବ୍ୟକ୍ତି ବିଶେଷକୁ ଆମର ସ୍ୱତନ୍ତ୍ର ଇଏ ଅଧ୍ୟାୟରେ ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ। ମାଛ, ମାଂସ, ଅଣ୍ଡା ଯାହା ବି ଖାଉଛନ୍ତି, ୟାକୁ ସବୁ ବର୍ଜନ କରନ୍ତୁ ଏ ସମୟରେ। ଇଏ ସବୁ ଶରୀରରେ ନେଗେଟିଭ୍, ଆପଣଙ୍କର ସବୁ ଯାକ ନେଗେଟିଭ୍ କ୍ରିଏଟ୍ କରିବେ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ ଇଏ। ତେଣୁ ବୁଧ ଆଜି ଚେତାବନୀ ଦେଉଛନ୍ତି। ଯେତେବେଳେ ବୁଧ ଆସୁଛନ୍ତି, ଆପଣ ଅଷ୍ଟମାଧିପତି ବୁଧ ଯେତେବେଳେ ଲଗ୍ନ ସ୍ଥାନକୁ ଆସୁଛନ୍ତି, ସିଏ ଚେତାବନୀ ଦେଉଛନ୍ତି। ତାଙ୍କ ଚେତାବନୀ କି ଖାଲି ଆମେ ଆପଣଙ୍କୁ ଦର୍ଶାଉଛୁ, ତାଙ୍କ ଚେତାବନୀ କି ଆପଣଙ୍କ ପାଖରେ ଆମେ ପ୍ରତିପାଦନ କରୁଛୁ। ଇଏ ଆମ କଥା ନୁହେଁ, ୟାକୁ ଆପଣ ଖାମଖିଆଲି ଭାବେ ନେବେ ନାହିଁ। ଏ ସବୁ ଯାକ ଗ୍ରହଙ୍କର ଅଷ୍ଟମକୁ ଦୃଷ୍ଟି ରହୁଛୁ। ତେଣୁ ଆପଣଙ୍କୁ ମୋର ବିନମ୍ର ନିବେଦନ, ଆପଣ ସବୁଯାକ ଯେତିକ ଖରାପ ଅଭ୍ୟାସ ତାକୁ ପରିତ୍ୟାଗ କରନ୍ତୁ। କୁ ଅଭ୍ୟାସକୁ ପରିତ୍ୟାଗ କରି ସୁଖାଦ୍ୟ ଖାଇ, ସାତ୍ତ୍ୱିକ ଖାଦ୍ୟ ଖାଇ ଏ ସମୟଟିକୁ ଧୀରେ ଧୀରେ ଆପଣ ଯାପନ କରନ୍ତୁ। ନହେଲେ ଏ ଅଷ୍ଟମ ସ୍ଥାନରେ କେତୁ ରହି ଇଏ ପନିସମେଣ୍ଟ ଦେବ। ଏ ପନିସମେଣ୍ଟ ଅତ୍ୟନ୍ତ ନିଶ୍ଚିତ ଭାବେ ମର୍ମନ୍ତୁଦ ହେବ। ତେଣୁ ଆପଣଙ୍କୁ ମୋର ଏତିକି କଥା, ଆପଣ ଧନ ଆସୁ, ଆଉ ସବୁ ପ୍ରତିପତ୍ତି ବଢ଼ୁ, ସବୁ ବଢ଼ୁ, କିନ୍ତୁ ରୋଗ ଯେତେବେଳେ ହେବ, ଆପଣଙ୍କର ଦେହ ଯଦି ଭଲ ନ ରହିବ, ଆପଣ ସବୁଠି ଆପଣ ପିତା ଲାଗିବ, ସବୁ ସକ୍ସେସ୍ ପିତା ଲାଗିବ। ଆପଣଙ୍କର ଯେତେ ପଇସା ଆସୁ, ଯାହା ହଉ, ଦେହ ଯଦି ଖରାପ ହେଇଯିବ, ଆପଣ ନିଶ୍ଚିତ ଭାବେ ପସ୍ତେଇବେ, ନିଶ୍ଚିତ ଭାବେ ହଇରାଣ ହେବେ। ତେଣୁ ମୁଁ ଆପଣଙ୍କୁ ଏତିକି କହିବି, ହେ କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଇଏ ସମୟ ଥାଉଁ ତ ସୁଧୁରି ଯାଆନ୍ତୁ। ଇଏ ନିଶ୍ଚିତ ଭାବେ ଖାଦ୍ୟକୁ ଯଥାସମ୍ଭବ ଲାଇଫଷ୍ଟାଇଲକି ପରିବର୍ତ୍ତନ କରିଦିଅନ୍ତୁ। ସକାଳେ ଟିକେ ଏକ୍ସରସାଇଜ କରନ୍ତୁ, ଯୋଗ ପ୍ରାଣାୟାମ ନିଶ୍ଚିତ ଭାବରେ କରନ୍ତୁ। ଇଏ କେତୁଙ୍କର ଇଣ୍ଡିକେସନ୍। କେତୁ କହୁଛନ୍ତି ଯୋଗ ପ୍ରାଣାୟାମ ନିଶ୍ଚିତ ଭାବରେ ଡେଲି କରନ୍ତୁ ଏବଂ ନିଶ୍ଚିତ ଭାବରେ ସୁସ୍ଥରେ ଟିକେ ଆପଣ ଏ ସମୟଟିକୁ ଅତିବାହିତ କରନ୍ତୁ। ଇଏ ହେଲା ଆଜି ମୋର ବାର୍ତ୍ତା। ଏ ବାର୍ତ୍ତାକୁ ମୁଁ ଏଇଠି ରଖିଲି ଏବଂ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମଙ୍ଗଳ ମନାସି ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।